ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ସଚେତନ ହୁଅ ସରକାର। ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ରାଜ୍ୟରେ ନୂଆ ସରକାର ତାର ଏକ ବର୍ଷ ପୂରଣ କରିବାକୁ ଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଖଣିଖାଦାନ ଅଞ୍ଚଳରୁ ବିଧାୟକ ହୋଇ ଆସିଛନ୍ତି। କମ୍ପାନୀ ମାନଙ୍କର ଚାପରେ ଅନୁସୂଚିତ ଜାତି ଓ ଜନଜାତି ମାନଙ୍କର ଜଙ୍ଗଲ, ଜମି ଓ ପାଣିକୁ ବିକାଶ ନାମରେ କମ୍ପାନୀ ମାନଙ୍କୁ ଦେବା କେତେ ଯୁକ୍ତିଯୁକ୍ତ, ତାହାର ତର୍ଜମା କରିବା ଆବଶ୍ୟକତା ଅଛି। ଆମେ ଏକ ନ୍ୟୁଜ ପ୍ରସାରଣ କରିଥିଲୁ ଯେ ଖ୍ୟାତି ସମ୍ପନ୍ନ ମେଧା ପାଟକରଙ୍କୁ ପୋଲିସ ରେଳ ଷ୍ଟେସନରୁ ପୋଲିସ ଷ୍ଟେସନକୁ ଆଣି ଏକ ପରିବେଶ ସମ୍ପର୍କିତ ଆଦିବାସୀ କଲ୍ୟାଣ ମିଟିଂରେ ଯୋଗ ଦେବାକୁ ଯାଉଥିବା ବେଳେ ଅଟକାଇଥିଲେ। ସେ ଯାହା ବି ହେଉ, ଗୁରୁତର ଅଭିଯୋଗ ଆସିଛି, ପରିବେଶ ବିକାଶ ନାଁରେ ବିନାଶ କରୁଛି ବେଦାନ୍ତ ଓ ମୈତ୍ରୀ କମ୍ପାନୀ।
ଆମେ ଏକଲା ନାହିଁ, ଆମେ ମାଲି ତୋର ଲୋକ ଲୋକ ଲড়বে ନାହିଁ, ପୂର୍ତ୍ତି ଏରିଆ ଲୋକମାନେ ପାଣି କେ ମାଟି କେ।
ସରକାର ନୀରବ ଦ୍ରଷ୍ଟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସୁଙ୍ଗେର ପଞ୍ଚାୟତ କଣ୍ଟାମାଳ ଗ୍ରାମରେ ହୋଇଥିଲା ବେଦାନ୍ତ ଓ ମୈତ୍ରୀ କମ୍ପାନୀ ବିରୋଧ ଏକ ବିରାଟ ଜନସମାବେଶ। ବିଶ୍ୱ ପରିବେଶ ଦିବସ ଅବସରରେ ଆୟୋଜନ ସମାବେଶରେ ମେଧା ପାଟକରଙ୍କ ସହିତ ସମାଜସେବୀ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ଲିଙ୍ଗରାଜ, ନରେନ୍ଦ୍ର ମହାନ୍ତି, ହରବଣିଆ ପ୍ରମୁଖ ଯୋଗ ଦେବାର ଥିଲା। କିନ୍ତୁ କମ୍ପାନୀ ଚାପରେ ପୋଲିସ ମେଧାଙ୍କୁ ସଭା ସ୍ଥାନକୁ ନ ଛାଡ଼ି ଅଟକ ରଖିଥିଲେ। କିନ୍ତୁ ପ୍ରଫୁଲ୍ଲ ସାମନ୍ତରା ତତ୍ତ୍ୱାବଧାନରେ ଉକ୍ତ ସମାବେଶ ଆୟୋଜନ ହୋଇଥିଲା। ଏହି ଆୟୋଜନ ସମାବେଶରେ କମ୍ପାନୀ ଏହି ସମାବେଶକୁ ଭଣ୍ଡୁର କରିବା ଉଦ୍ଦେଶ୍ୟକୁ ନଜରରେ ରଖି ସେଠିକାର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସଭାସ୍ଥଳକୁ ପହଞ୍ଚିଥିଲେ। ସିଜିମାଳି ପାହାଡ଼ର ସୁରକ୍ଷା ଓ ମାଟି ମାଆକୁ ବଞ୍ଚାଇବା ଲାଗି ମା ମାଟି ମାଳି ସୁରକ୍ଷା ମଞ୍ଚ କାଶୀପୁରର ଥୁଆମୂଳ ରାମପୁର ପକ୍ଷରୁ ଏହି ସମାବେଶର ଆୟୋଜନ କରାଯାଇଥିଲା। ସୁଙ୍ଗେରରେ ମା ମାଟି ମାଳି ସୁରକ୍ଷା ମଞ୍ଚ ସହିତ ଖଣି କାର୍ଯ୍ୟକୁ ସ୍ଥାନୀୟ ବିରୋଧକୁ ସମର୍ଥନ କରିବା ପାଇଁ ମେଧା ପାଟକର ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ପୋଲିସ ହାଟପଦାରେ 144 ଧାରା ଜାରି କରିଥିବା ସତ୍ତ୍ୱେ କଣ୍ଟାମାଳ ଗ୍ରାମରେ ସଭା ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ସୁଙ୍ଗରସ୍ଥିତ ବାନ୍ତେଜି ଗ୍ରାମରେ ସଭା ଆୟୋଜନ କରି ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇ ମାଟି, ପ୍ରକୃତି ଓ ଜଙ୍ଗଲ, ଜମି ଓ ଜଳବାୟୁ ପରିବର୍ତ୍ତନ, ପରିବେଶ ବଞ୍ଚାଇବା ପାଇଁ ଆଗେଇ ଆସିବା ନିମନ୍ତେ ଆହ୍ୱାନ ଦେଇଥିଲେ। ପୋଲିସ ପରିବେଶ ଦିବସ ଅବସରରେ ମା ମାଟି ମାଳି ପରିବେଶ ସୁରକ୍ଷା ସମାବେଶକୁ ଭଣ୍ଡୁର କରିବା ଚେଷ୍ଟା କରିଥିଲେ, ସରକାରଙ୍କ ଉପରେ ବର୍ଷିଥିଲେ। ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ତଥା ବିଶ୍ୱ ତାପ ବୃଦ୍ଧି ସବୁଠାରୁ ବଡ଼ ସଙ୍କଟ ରୂପେ ଠିଆ ହୋଇଛି। ଏହାର ମୁଖ୍ୟ କାରଣ ବଡ଼ ବଡ଼ ଧନୀ ଦେଶ ଓ ଧନୀ ବ୍ୟକ୍ତିମାନଙ୍କ ବିଳାସପୂର୍ଣ୍ଣ ଜୀବନ ପାଇଁ ତଥା କମ୍ପାନୀମାନଙ୍କ ମୁନାଫା ପାଇଁ ଖଣି ଖନନ ଓ ବିନାଶକାରୀ ଶିଳ୍ପାୟନ। ଜଳ, ଜମି ପରି ପ୍ରାକୃତିକ ସମ୍ପଦଗୁଡ଼ିକର ସୁରକ୍ଷା ସହ ପ୍ରଚଳିତ ବିକାଶ ବଦଳରେ ନିରନ୍ତର ବିକାଶ ପାଇଁ ସରକାର ନୀତି ପରିବର୍ତ୍ତନ ନକରି ମନ ଇଚ୍ଛା ଖଣି ପାଣି କମ୍ପାନୀକୁ ଦାନ କରୁଛନ୍ତି। କାଶୀପୁରର ସିଜିମାଳି ଓ କୁଟୁରୁମାଳିରେ ଖଣି ଖନନ ପାଇଁ ଗ୍ରାମସଭାର ବିନା ସମ୍ମତିରେ ରାଜ୍ୟ ସରକାର ବେଦାନ୍ତ ଓ ଖଣି ଖନନକାରୀ ମୈତ୍ରୀ କମ୍ପାନୀକୁ ଦେବା ଆଇନ ବିରୋଧୀ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ସିଜିମାଳି, କୁଟୁରୁମାଳି ଓ ମାଇଜିଙ୍ଗମାଳି ସୁରକ୍ଷା ପାଇଁ ଲଢ଼େଇକୁ ଆହୁରି ବ୍ୟାପକ କରିବାକୁ ଏହି ସମାବେଶ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ଜିଲ୍ଲା ପ୍ରତିନିଧି ମନୋରଞ୍ଜନ ଶତପଥୀ ଏବଂ ସନ୍ତୋଷ ସାହୁଙ୍କ ରିପୋର୍ଟ।